Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଜେଟ୍ ଇଞ୍ଜିନ୍ କିଏ ଆବିଷ୍କାର କରିଥିଲେ? ଜେଟ୍ ଇଞ୍ଜିନ୍ କିଏ ଆବିଷ୍କାର କରିଥିଲେ? Option A Roger Bacon, option B Gottlieb Daimler, option C Sir Frank Whittle, option D Louis E Waterman. ଏହାର ସଠିକ୍ ଉତ୍ତର ହେଉଛି option C Sir Frank Whittle. Jet engine Sir Frank Whittle ଆବିଷ୍କାର କରିଥିଲେ। ଗନ୍ ପାଉଡର କିଏ ଆବିଷ୍କାର କରିଥିଲେ? ଗନ୍ ପାଉଡର କିଏ ଆବିଷ୍କାର କରିଥିଲେ? Option A Roger Bacon, option B von Zeppelin, option C Sir Frank Whittle, option D Leo H Baekeland. ଏହାର ସଠିକ୍ ଉତ୍ତର ହେଉଛି option A Roger Bacon. Gun powder Roger Bacon ଆବିଷ୍କାର କରିଥିଲେ। କେଉଁ ଆବିଷ୍କାର ବେଳେ ପରୀକ୍ଷା ସମୟରେ ବହୁ ସଂଖ୍ୟାର ମୃତ୍ୟୁ ହୋଇଥିଲା? କେଉଁ ଆବିଷ୍କାର ବେଳେ ପରୀକ୍ଷା ସମୟରେ ବହୁ ସଂଖ୍ୟାର ମୃତ୍ୟୁ ହୋଇଥିଲା? Option A ladders, option B parachute, option C race cars, option D dynamite. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାରାଚ୍ୟୁଟ୍। ପାରାଚ୍ୟୁଟ୍ ଆବିଷ୍କାର ବେଳେ ପରୀକ୍ଷା ସମୟରେ ବହୁ ସଂଖ୍ୟାର ମୃତ୍ୟୁ ହୋଇଥିଲା। କେଉଁ ମସିହାରେ ଟେଲିଫୋନର ଆବିଷ୍କାର ହୋଇଥିଲା? କେଉଁ ମସିହାରେ ଟେଲିଫୋନର ଆବିଷ୍କାର ହୋଇଥିଲା? ଅପସନ୍ ଏ 1880 ମସିହାରେ, ଅପସନ୍ ବି 1860 ମସିହାରେ, ଅପସନ୍ ସି 1870 ମସିହାରେ, ଅପସନ୍ ଡି 1850 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1870 ମସିହାରେ। 1870 ମସିହାରେ ଟେଲିଫୋନର ଆବିଷ୍କାର ହୋଇଥିଲା। ବୈଜ୍ଞାନିକ ଗାଲିଲିଓ ଗାଲିଲି କ'ଣ ଆବିଷ୍କାର କରିଥିଲେ? ବୈଜ୍ଞାନିକ ଗାଲିଲିଓ ଗାଲିଲି କ'ଣ ଆବିଷ୍କାର କରିଥିଲେ? Option A pendulum clock, option B microscope, option C barometer, option D thermometer. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଥର୍ମୋମିଟର। ବୈଜ୍ଞାନିକ ଗାଲିଲିଓ ଗାଲିଲି ଥର୍ମୋମିଟର ଆବିଷ୍କାର କରିଥିଲେ। ବଲ୍ ପଏଣ୍ଟ ପେନ୍ କିଏ ଆବିଷ୍କାର କରିଥିଲେ? ବଲ୍ ପଏଣ୍ଟ ପେନ୍ କିଏ ଆବିଷ୍କାର କରିଥିଲେ? Option A Biro Brothers, option B Big Brothers, option C Waterman Brothers, option D White Brothers. ଏହାର ସଠିକ୍ ଉତ୍ତର ହେଉଛି option A Biro Brothers. Ball point pen Biro Brothers ଆବିଷ୍କାର କରିଥିଲେ। ସେଲ୍ୟୁଲାର ଆଣ୍ଡ ମଲିକ୍ୟୁଲାର ବାୟୋଲୋଜିର ଅନୁଷ୍ଠାନ କେଉଁଠାରେ ଅଛି? ସେଲ୍ୟୁଲାର ଆଣ୍ଡ ମଲିକ୍ୟୁଲାର ବାୟୋଲୋଜିର ଅନୁଷ୍ଠାନ କେଉଁଠାରେ ଅଛି? Option A Jaipur, option B New Delhi, option C Patna, option D Hyderabad. ଏହାର ସଠିକ୍ ଉତ୍ତର ହେଉଛି option D Hyderabad. Cellular and molecular ବାୟୋଲୋଜିର ଅନୁଷ୍ଠାନ ହାଇଦ୍ରାବାଦଠାରେ ଅଛି। ସ୍କଟିଶ ବୈଜ୍ଞାନିକ ଜନ୍ ବଏଡ୍ ଡନଲପ୍ କ'ଣ ଆବିଷ୍କାର କରିଥିଲେ? ସ୍କଟିଶ ବୈଜ୍ଞାନିକ ଜନ୍ ବଏଡ୍ ଡନଲପ୍ କ'ଣ ଆବିଷ୍କାର କରିଥିଲେ? ଅପସନ୍ ଏ ସ୍ୱୟଂଚାଳିତ ଚକରା rim, option B rubber boot, option C ବାୟୁ ଥିବା rubber tyre, option D model aeroplanes. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାୟୁ ଥିବା ରବର ଟାୟାର। ସ୍କଟିଶ ବୈଜ୍ଞାନିକ ଜନ୍ ବଏଡ୍ ଡନଲପ୍ ବାୟୁ ଥିବା ରବର ଟାୟାର ଆବିଷ୍କାର କରିଥିଲେ। ସ୍କଟିଶ ବୈଜ୍ଞାନିକ ଜେମ୍ସ ୱାଟ୍ କ'ଣ ଆବିଷ୍କାର କରିଥିଲେ? ସ୍କଟିଶ ବୈଜ୍ଞାନିକ ଜେମ୍ସ ୱାଟ୍ କ'ଣ ଆବିଷ୍କାର କରିଥିଲେ? Option A diving bell, ଅପସନ୍ ବି ବାଷ୍ପଚାଳିତ boat, option C hot air balloon, option D rotary steam engine. ଏହାର ସଠିକ୍ ଉତ୍ତର ହେଉଛି option D rotary steam engine. Scottish ବୈଜ୍ଞାନିକ James watt rotary steam engine ଆବିଷ୍କାର କରିଥିଲେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।